ଯୁବକଙ୍କୁ ମାରି ମୁହଁରେ ଲଙ୍କାଗୁଣ୍ଡ ଲଗାଇ ଫିଙ୍ଗିଦେଲେ ଦୁର୍ବୃତ୍ତ। ନବରଙ୍ଗପୁର ରାଇଘରରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ରାଇଘରରେ ଥିବା ଏକ ଇଟାଭାଟି ପାଖରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ମିଳିଥିବା ବେଳେ କେହି ତାଙ୍କୁ ହତ୍ୟା କରିଥିବା ଆଶଙ୍କା କରାଯାଉଛି। ମୃତ ଯୁବକଙ୍କ ମୁହଁରେ ଲଙ୍କାଗୁଣ୍ଡ ଲାଗିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ତଦନ୍ତ କରାଯିବ। ମୃତ ବ୍ୟକ୍ତିଙ୍କ ନିକଟରେ ଏକ ମଦ ବୋତଲ ସହିତ ଲଙ୍କାଗୁଣ୍ଡ ପ୍ୟାକେଟ୍ ବି ପଡ଼ିଛି। ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନଳିନୀ ରଞ୍ଜନ। ନଳିନୀ, ଏ ହତ୍ୟାକାଣ୍ଡ ବାବଦରେ କିଛି ଖବର ପୋଲିସ ନିକଟରେ ରହିଲାଣି କି? କିଏ ହତ୍ୟା କରିଛି, ବ୍ୟକ୍ତିଙ୍କର ପରିଚୟ କ'ଣ ମିଳିଛି, କେଉଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଛି, କିଛି ଅଧିକ ତଥ୍ୟ ମିଳିଲାଣି?
ଦେଖନ୍ତୁ, ବିଜୁ ପଟ୍ଟନାୟକ ମଡେଲ ସ୍କୁଲ ନିକଟରେ ଏକ ଇଟା ଭାଟି ପାଖରେ ଯେଉଁ ମୃତ ବ୍ୟକ୍ତିଙ୍କର ଦେହ ଦେଖିବାକୁ ମିଳିଛି, ମୃତଦେହ ଦେଖିବାକୁ ମିଳିଛି ଏବଂ ମୃତ ବ୍ୟକ୍ତିଙ୍କ ମୁହଁରେ ଲଙ୍କାଗୁଣ୍ଡ ମଧ୍ୟ ଲଗାଯାଇଛି। ମୃତ ବ୍ୟକ୍ତିଙ୍କର ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କ ପରିଚୟ ମିଳିପାରିଛି। ସେ ହେଉଛନ୍ତି ରାଇଘର ମାରିଗାଁର ପବିତ୍ର ହରିଜନ ବୋଲି ଯାହା ଜଣାପଡୁଛି। ସ୍ଥାନୀୟ ଲୋକଙ୍କଠୁ ଖବର ପାଇବା ପରେ ରାଇଘର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍କୁ ମଧ୍ୟ ଡକାଇଛି। କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିବେ ଏବଂ ବିଭିନ୍ନ ଦିଗକୁ ଅନୁଧ୍ୟାନ କରାଯାଉଛି ଏବଂ ତଦନ୍ତ ମଧ୍ୟ କରାଯାଉଛି ଏବଂ ପ୍ରାଥମିକ ତଦନ୍ତରୁ ସେମିତି କୌଣସି ସୂଚନା ମିଳିପାରିନି। କିନ୍ତୁ ମୃତ ବ୍ୟକ୍ତିଙ୍କ ନିକଟରେ ଏକ ମଦ ବୋତଲ ସହ ଲଙ୍କାଗୁଣ୍ଡ ପଡିଛି। ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ପାରୁନି।
ହତ୍ୟାକାଣ୍ଡ ବୋଲି କାହିଁକି ସନ୍ଦେହ କରାଯାଉଛି ନଳିନୀ? ସେମିତି ପାରିପାର୍ଶ୍ୱିକ ପରିସ୍ଥିତି କିଛି ବୟାନ କରୁଛି କି, ମାରଣାସ୍ତ୍ର ପଡ଼ିଛି, ସେମିତି କିଛି ମିଳିଛି କି ପୋଲିସକୁ?
ଦେଖନ୍ତୁ, ଯାହା ବର୍ତ୍ତମାନ ଯୋଉ ଇଟା ଭାଟି ନିକଟରେ ଯାହା ଦେଖିବାକୁ ମିଳୁଛି, ଏକ ମୃତ ବ୍ୟକ୍ତି ଯୋଉ ନିକଟରେ ଯୋଉ ମଦ ବୋତଲ ପଡିଛି ଏବଂ ମୁହଁରେ ଯୋଉ ଲଙ୍କା ଗୁଣ୍ଡ ଲଗାଯାଇଛି ଏବଂ ଯାହା ପୋଲିସ ଆମ ନିକଟରେ ମାନେ ନନ୍ ଅଫିସିଆଲି ଯାହା ପ୍ରକାଶ କରିଛନ୍ତି, ଯେତେବେଳେ କାରଣ ପ୍ରଥମେ ତାକୁ ମୁହଁରେ ଲଙ୍କାଗୁଣ୍ଡ ବୋଳା ଯାଇଥାଇପାରେ ଏବଂ ତାପରେ ତାକୁ ନିର୍ମମ ଭାବେ ହତ୍ୟା କରାଯାଇଥାଏ ବୋଲି ଯାହା ପୋଲିସ ଯାହା ପ୍ରକାଶ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ହେଇପାରୁନାହିଁ।
ଓକେ ନଳିନୀ, ପରିଚୟ ମିଳିଲା ପରେ ଏ ବ୍ୟକ୍ତିଙ୍କର ପରିବାର ଲୋକେ ଆସିଲେଣି କି ଘଟଣାସ୍ଥଳକୁ? କାହା ସହିତ ଶତ୍ରୁତା ଥିବା, ପୂର୍ବରୁ ଏ ବ୍ୟକ୍ତିଙ୍କର ବିବାଦ ଥିବା ସେ ବାବଦରେ କିଛି କହୁଛନ୍ତି କି, ମୁହଁ ଖୋଲୁଛନ୍ତି କି ପରିବାର ଲୋକ?
ଦେଖନ୍ତୁ, ବର୍ତ୍ତମାନ ପରିବାର ଲୋକ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି ଏବଂ କିନ୍ତୁ ପରିବାର ଲୋକଙ୍କ ଏ ସମ୍ବନ୍ଧରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ପରିବାର ଲୋକ ମଧ୍ୟ କିଛି ସମୟ ପରେ ପହଞ୍ଚିବେ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ପୋଲିସର ତଦନ୍ତ ଆଗେଇବ ଏବଂ କିଭଳି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତ ସତ୍ୟତା ସାମ୍ନାକୁ ଆସିବ ଏବଂ ପ୍ରକୃତରେ କିଭଳି କାହିଁକି ପ୍ରକୃତରେ ହତ୍ୟା ହେଇଛି ନା ଆଉ କୌଣସି କାରଣ ତାହା ସ୍ପଷ୍ଟ ହେବ ବୋଲି ପୋଲିସ ପ୍ରକାଶ କରିଛି।
କେତେବେଳେ ସମୟରେ ପାଖାପାଖି ହତ୍ୟାକାଣ୍ଡ ଘଟିଥିବା ନେଇ ଅନୁମାନ କରାଯାଉଛି? କେତେ ଘଣ୍ଟା ବିତିଲାଣି ଏ ଘଟଣାକୁ?
ଦେଖନ୍ତୁ, ଯାହା ଜଣାପଡୁଛି ଏହା ବିଳମ୍ବିତ ରାତିର ଘଟଣା ହେଇଥାଇପାରେ, କାରଣ ସକାଳୁ ଶବଟିକୁ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଏବଂ ଦେଖିବା ପରେ ପୋଲିସକୁ ସେମାନେ ଖବର ଦେଇଥିଲେ। ତେଣୁ ବିଳମ୍ବିତ ରାତିରେ ହିଁ ଏଇ ଯଦି ହତ୍ୟା କରାଯାଇଛି ତାହେଲେ ଏହି ହତ୍ୟାକାଣ୍ଡଟି ଘଟିଛି ବୋଲି ଯାହା ଅନୁମାନ କରାଯାଉଛି।
ଧନ୍ୟବାଦ ନଳିନୀ, ଆମ ସହିତ ନବରଙ୍ଗପୁରରୁ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରାଇଘରରେ ଚାଞ୍ଚଲ୍ୟ, ଜଣେ ବ୍ୟକ୍ତିଙ୍କ ମୁହଁରେ ଲଙ୍କା ଗୁଣ୍ଡ ଲଗାଯାଇଛି ଏବଂ ହତ୍ୟା କରାଯାଇଥିବା ନେଇ ଅନୁମାନ କରାଯାଉଛି। ଇଟା ଭାଟି ନିକଟରେ ବ୍ୟକ୍ତିଙ୍କର ମୃତଦେହ ମିଳିଛି, ବ୍ୟକ୍ତିଙ୍କର ପରିଚୟ ମିଳିସାରିଛି।